ଆଜି କାହିଁକି ଛୁଆକୁ ଡକ୍ଟର ପାଖକୁ ନେଇକି ଗଲୁ, ଭିଡ଼ିଓ ଦେଖିଲେ ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ସ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ ମିନି ବ୍ଲଗରେ। ହବ କିଛି ଏମିତି, ସକାଳୁ ଉଠି ମୁଁ ମୋ ଝିଅ ସହ ଖେଳିବାରେ ଲାଗିଯାଇଥିଲି। ବହୁତ ଦିନରୁ ଛୁଆକୁ ନେଇ ଡକ୍ଟର ପାଖକୁ ଯାଇନଥିଲେ, ତ ରିଚେକ୍ ପାଇଁ ଯିବାର ଥିଲା। ଇତିମଧ୍ୟରେ ରାନୀ ମୋତେ ପଖାଳ ମାଛ ଭଜା ଦେଇ ଦେଇଥିଲେ। ତ ପଖାଳ ମାଛ ଭଜା ଖାଇ ଆମେ ପଳେଇ ଯାଇଥିଲୁ ଡକ୍ଟର ପାଖ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଡକ୍ଟରଙ୍କ ପାଖରେ। ଆଉ ରାସ୍ତାରୁ ହିଁ ଜଣା ପଡୁଥିଲା ଆଜି କେତେ ଭିଡ଼ ରହିବ। ଆଉ ସେଠି ପହଞ୍ଚି ଛୁଆ ଆମର ଶୋଇକି ଉଠିଲା ଯେହେତୁ, ତ କିଛି କାହାରି କହୁନି, ପୁରା ଚୁପଚାପ ପୁରା। ଠିକ 10 ମିନିଟ୍ ପରେ ଝିଅର ନଖରାମି ଷ୍ଟାର୍ଟ ହେଇଗଲା। ଆପଣମାନେ ଯେମିତିକି ଦେଖିପାରୁଥିବେ, ସିଏ ଆଉ ରହୁନି, ପୁରା ମାମା ସାଥିରେ ମୋ ସାଥିରେ ପୁରା ହେଇତ ହେଇତ କରି ପୁରା ଉଡ଼େଇ ଚାଲିଛି। ତାପରେ ଝିଅକୁ ବହୁତ ଜୋରସେ ଭୋକ ବି ଲାଗିଥିଲା। ତ ଭୋକ ଯେହେତୁ ଲାଗିଲା, ତାକୁ ରାନୀ ନେଇକି ଖାଇବାକୁ ଦେଇଦେଲା। ତାପରେ ପୁଣି ଆଉ ଥରେ ମୁଁ ଛୁଆକୁ ଧରି ପୁରା ଖେଳିବାକୁ ଲାଗିଗଲି। ହେଲେ ସିଏ ତାର ଫ୍ୟାନ୍ କତିକି ଯିବ ଯିବ କହୁଛନ୍ତି, ଫ୍ୟାନ୍ କତିକି ନେଇଗଲା ବେଳକୁ ଡରିକି ମୋ କାନ୍ଧରେ ଶୋଇ ପଡୁଛି, ଆପଣ ଯେମିତିକି ଦେଖିପାରୁଥିବେ। ଇତିମଧ୍ୟରେ ଆମର ପାଳି ପଡ଼ିଯାଇଥିଲା ଆଉ ଆମେ ଡକ୍ଟରଙ୍କୁ ଦେଖିବାକୁ ଚାଲି ଯାଇଥିଲୁ। ତ ଡକ୍ଟରଙ୍କୁ ଦେଖି ସାରିଲା ପରେ ମେଡ଼ିସିନ ନେଇ ଆମେ ପଳେଇ ଆସିଥିଲୁ ଘର ଅଭିମୁଖେ। ତ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ମିନି ବ୍ଲଗ ନେଇକି ଆସିଛି। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ। ତ ଦେଖା ହବ ନେକ୍ସଟ ମିନି ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।